ମସ୍ତକର ଉପରି ଭାଗରେ ଯଥାସ୍ଥାନରେ ସେ ରଖିବେ। ତେଣୁ ଯେତେବେଳେ ପ୍ରଭୁଙ୍କର ଅବକାଶ ସକାଳୁ ସକାଳୁ ବଢ଼ିଲା, ପ୍ରତ୍ୟେକ ଦେବଦେବୀଙ୍କ ପାଇଁ ଭକ୍ତମାନେ ରୁହନ୍ତି। ସାହିମାନଙ୍କରେ ଯେଉଁ ଦେବଦେବୀ ମନ୍ଦିର ଅଛି ଶ୍ରୀକ୍ଷେତ୍ରର, ଯେତେବେଳେ ଦେଖିବେ ଅବକାଶ ଦେଖିବାକୁ ଯାଆନ୍ତି ଭକ୍ତମାନେ, ମଇଲମ ହେଇଥିବା ଫୁଲ ଆଣିକି ତାଙ୍କ ସାହି ମନ୍ଦିରମାନଙ୍କରେ ଦିଅନ୍ତି ପ୍ରସନ୍ନ କରିବା ପାଇଁ। ଦେବୀ ମନ୍ଦିରରେ ପ୍ରଭୁଙ୍କର ଅଙ୍ଗଲାଗି ପୁଷ୍ପ ହେଉ କିମ୍ବା ବିରି ପିଠା ହେଉ, ସରପୁଳି ଆମେ ଯାହାକୁ କହୁ, ଦେଖନ୍ତୁ ପ୍ରଭୁଙ୍କର ଅଙ୍ଗଲାଗି ମାଳ ମଧ୍ୟ ମାଙ୍କର ଗଳାରେ ରଖିଦେଲେ। ଆଉ କାହାର ମାଳ ଏମିତି ଲାଗି ହେବନି, କେବଳ ଜଗନ୍ନାଥଙ୍କର ଲାଗି ହେଇଥିବା ମାଳ ପୁନଶ୍ଚ ଦେବୀମାନଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ। ଆମେ ଦେଖୁଛେ ସେଇ କଥା, ପୁଷ୍ପ ଅଳଙ୍କାରଟିଏ କରପଲ୍ଲବ ସହିତ ମାଳ ମଧ୍ୟ ନେଇକି ମାଙ୍କର ଗଳାରେ ପୂଜକ ତାଙ୍କର ସଜେଇ ଦେଉଛନ୍ତି। ତେଣୁ ଆମେ ହନୁମାନଙ୍କର କଥା, ଯେଉଁ ହନୁମାନଙ୍କର କଥା କହୁଥିଲେ, ଯେଉଁଠି ହନୁମାନଙ୍କୁ ଆମେ କହୁଛେ ଭଗବାନଙ୍କର ନାମ ଗୁଣ ସ୍ୱରୂପ ଲୀଳାର ବଡ଼ ରସିକ ହେଉଛନ୍ତି ହନୁମାନ। ରାମଙ୍କ କଥା କୀର୍ତ୍ତନ ପ୍ରତି ଏତେ ତାଙ୍କର ଶ୍ରଦ୍ଧା, ସେ କୌଣସି ରୂପ ନେଇକି ରାମ କଥା ଶ୍ରବଣ କରିବା ପାଇଁ ମଧ୍ୟ ଉପସ୍ଥିତ ହେଇଯାଆନ୍ତି। ସେଇ କରପଲ୍ଲବ ପୁଷ୍ପ ଅଳଙ୍କାରଟି ଦେଖନ୍ତୁ କେତେ ସୁନ୍ଦରତାର ସହିତ ମାଙ୍କର ବାଟମଙ୍ଗଳାଙ୍କର ସିଂହାସନ ଉପରି ଭାଗରେ ପୂଜକ ମହାଭାଗ ରଖିଦେଲେ। এই ପୁଷ୍ପ ଅଳଙ୍କାରକୁ ଦର୍ଶନ କଲେ ମଧ୍ୟ ପ୍ରଭୁଙ୍କର ଈଶ୍ୱରଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। କାରଣ ଯେତେବେଳେ ଆଜ୍ଞାମାଳ ପ୍ରଭୁ ଦିଅନ୍ତି, ଅର୍ଥାତ୍ ସେଇ ମାଳ ହିଁ ପ୍ରଭୁଙ୍କ ସ୍ୱରୂପରେ ଯାଇଥାଏ। ରଥଯାତ୍ରା ହେଉ, ରଥ ନିର୍ମାଣ ହେଉ, ବିବିଧ ସମୟରେ ଆମେ ଦେଖିଛେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ବିବିଧ ସମୟରେ ମଧ୍ୟ ବିଜୟ ପ୍ରତିମା ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ଆଜ୍ଞାମାଳ ପ୍ରାପ୍ତି ହେବା ଏ ମାଳ ଦ୍ୱାରା ପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ ଆଜ୍ଞାମାଳ। ଆଜ୍ଞାମାଳ ଯେତେବେଳେ ଯାଏ ମଧ୍ୟ ପଟୁଆରରେ ଯାଏ। ସେଇ ମାଳ ଆଜି ପ୍ରଭୁଙ୍କ ସ୍ୱରୂପରେ ମାଙ୍କ ପାଖରେ ଅଛନ୍ତି। ବାଟମଙ୍ଗଳାଙ୍କର ଦର୍ଶନ ସହିତ ପରମେଶ୍ୱର ଜଗନ୍ନାଥ ପରମବ୍ରହ୍ମଙ୍କର ଦର୍ଶନ ହୁଏ ଯେତେବେଳେ ତାଙ୍କ ପୁଷ୍ପ ଅଳଙ୍କାରକୁ ଟିକେ କିଏ ଦେଖିଦେବେ। କିଏ ଧରନ୍ତୁ ମନ୍ଦିର ଭିତରକୁ ଯାଇନାହାନ୍ତି, ସିଂହଦ୍ୱାରକୁ ଯାଇନାହାନ୍ତି, କିନ୍ତୁ ମନ ଭିତରେ ଅଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିଥାନ୍ତି। ସେଇ ବାଟମଙ୍ଗଳାଙ୍କ ପାଖକୁ ଯାଇ ମାଙ୍କର ଦର୍ଶନ କରି ମାଙ୍କର ମସ୍ତକ ଉପରେ ଥିବା ପୁଷ୍ପ ଅଳଙ୍କାର, କାରଣ ପ୍ରତିଦିନ ସେଇଠି ପୁଷ୍ପ ଅଳଙ୍କାର ରହେ ପ୍ରତିଦିନ, ସେ ମାଙ୍କର ଉପରି ଭାଗରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଦର୍ଶନ କରିଦେଲେ ମଧ୍ୟ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ବା ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ପୂର୍ଣ୍ଣ ହେଇଯାଏ। ଯେଉଁ ମନ ଭିତରେ ଥାଏ ପ୍ରଭୁଙ୍କୁ ଦର୍ଶନ କରିକି ଆସିପାରିଲେ ନାହିଁ, ତାଙ୍କ ପୁଷ୍ପ ଅଳଙ୍କାରକୁ ଦର୍ଶନ କରିଦେଲେ ମଧ୍ୟ ଆତ୍ମରେ ବା ଆତ୍ମାରେ ଶାନ୍ତି ଆସିଥାଏ, ଆତ୍ମସନ୍ତୋଷ ମିଳିଥାଏ। ତେଣୁ ହନୁମାନଙ୍କର କଥା, ହନୁମାନଙ୍କର ଗୁଣ ଅପାର। ଭଗବାନଙ୍କର ଏବଂ ତାଙ୍କ ଭକ୍ତମାନଙ୍କର ଗୁଣାବଳୀ କିଏ ବା କିପରି ବର୍ଣ୍ଣନା କରିବ? ନା ପ୍ରଭୁଙ୍କର ଗୁଣ ବର୍ଣ୍ଣନା କରିପାରିବେ, ନା ତାଙ୍କର ଭକ୍ତରାଜ ହନୁମାନଙ୍କର ଗୁଣ କିଏ ବର୍ଣ୍ଣନା କରିପାରିବ? ଯାହା କିଛି ବି ହନୁମାନଙ୍କ ସମ୍ପର୍କରେ ଲେଖାଯାଉଛି ତା ଆହୁରି ରହିଯାଏ ନାଇଁ। ହନୁମାନଙ୍କର ଚରିତ୍ର ମାଧ୍ୟମରେ ତାଙ୍କ ଗୁଣବଳୀର କିଛି କିଛି ଆମେ ବର୍ଣ୍ଣନା ଦେଖିଥାଉ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ। ତେଣୁ ହନୁମାନଙ୍କୁ ଯିଏ ପ୍ରସନ୍ନ କରିପାରିଛି, ହନୁମାନଙ୍କୁ ଯିଏ ଖୁସି କରିପାରିଛି, ସେ ପ୍ରଭୁଙ୍କୁ ପାଇବାର ବିଳମ୍ବ ହେଇନଥାଏ। ପ୍ରଭୁଙ୍କୁ ପାଇବାର ବିଳମ୍ବ ହେଇନଥାଏ। ଖୁବ୍ ଶୀଘ୍ର ଅବିଳମ୍ବେ ଭଗବତ ପ୍ରାପ୍ତି ହେଇଥାଏ, ଅବିଳମ୍ବେ ତାର ଦୁଃଖ ବିନାଶ ହେଇଥାଏ। କାହିଁକିନା ହନୁମାନଙ୍କର ସେ ଶକ୍ତି ରହିଛି ପ୍ରଭୁଙ୍କ ପାଇଁ।
କେବଳ ପ୍ରଭୁଙ୍କ ସିଏ ସ୍ୱୀକାର କରନ୍ତି, ମୋର ପ୍ରଭୁ, ମୋର ଶ୍ରୀରାମଙ୍କ ପାଇଁ। ହନୁମାନ ସଦା ସର୍ବଦା ତାଙ୍କର ପ୍ରଭୁ ଶ୍ରୀରାମକୁ ସେ ଚିନ୍ତା କରନ୍ତି। ତେଣୁ ଆମେ କହୁଛେ ହନୁମାନ ପ୍ରଭୁଙ୍କୁ ଛାଡ଼ିପାରିବେ ନାହିଁ, ପ୍ରଭୁ ଶ୍ରୀରାମ ମଧ୍ୟ ହନୁମାନଙ୍କୁ ଛାଡ଼ିପାରିବେ ନାହିଁ। ଏକଥା ପ୍ରଭୁ ନିଜେ ବ୍ୟକ୍ତ କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି, ହନୁମାନଙ୍କୁ ଛାଡ଼ି ମୁଁ ରହିପାରିବି ନାହିଁ। ବାନର ଶ୍ରେଷ୍ଠ ହନୁମାନ, ଆମେ କହୁଛେ ସେ ହେଉଛନ୍ତି ବାନର ଶ୍ରେଷ୍ଠ। ତେଣୁ ତ୍ରେତୟା ଯୁଗରେ ଆମେ ଯେତେବେଳେ କହୁଛେ ହନୁମାନଙ୍କର ଚରିତ୍ର, ହନୁମାନଙ୍କର ଚରିତ୍ର ଆମେ ଦେଖିଛେ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କୁ ସହାୟତା କରିଛନ୍ତି। କାରଣ ଶାସ୍ତ୍ରବେତ୍ତାଙ୍କ ମଧ୍ୟରେ ଶ୍ରେଷ୍ଠ ବାନର ଜଗତର ଅଦ୍ୱିତୀୟ ବୀର ହନୁମାନ, ଅଦ୍ୱିତୀୟ ବୀର। ତୁମେ ଏକାକୀ ଯେତେବେଳେ ହନୁମାନଙ୍କୁ ଆମେ ପାଉ, ହନୁମାନ ସେତେବେଳେ ପ୍ରଭୁ ଶ୍ରୀରାମଙ୍କର, ତାଙ୍କ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ରଖିଥାନ୍ତି ନାଇଁ। ତେଣୁ ଅଦ୍ୱିତୀୟ ସିଏ, କପିଶ୍ରେଷ୍ଠ ସିଏ। ପ୍ରଭୁ ସଦାବେଳେ କୁହନ୍ତି, ଯେଉଁ କାର୍ଯ୍ୟ ଆସିଲା ହନୁମାନ ହିଁ କରିପାରିବେ। ଏକମାତ୍ର କପିଶ୍ରେଷ୍ଠ ହନୁମାନ ସିଏ ସମର୍ଥ ସର୍ବକାର୍ଯ୍ୟ କରିବା ପାଇଁ, ଏ ବିଶ୍ୱାସ ପ୍ରଭୁ ଶ୍ରୀରାମଙ୍କର ରହିଥାଏ। ଆଧ୍ୟାତ୍ମ୍ୟ ରାମାୟଣରେ ମଧ୍ୟ ଦେଖିବେ ଶ୍ରୀରାମ ହନୁମାନଙ୍କର ଗୁଣର ପ୍ରାୟ ପ୍ରଶଂସା କରାଯାଇଛି ନାଇଁ। ତେଣୁ ହନୁମାନଙ୍କର ସମ୍ପର୍କରେ ଯେତେବେଳେ ଦେଖିବେ, ବାନର ଶ୍ରେଷ୍ଠ ଲଙ୍କାକୁ ଯାଇଥିଲେ, ସଂକେତ ଦେଖି ଜନକ ନନ୍ଦିନୀ ସୀତା ତୁମକୁ ମୋ ଦ୍ୱାରା ପ୍ରେରିତ ହୋଇଥିବାର ଜାଣିପାରିବେ। ଏକଥା କେତେବେଳେ ନା ପ୍ରଭୁ ଶ୍ରୀରାମ ଯେତେବେଳେ କହିଲେ ହନୁମାନ ତୁମେ ଯାଅ, ସୀତାଙ୍କ ଅନ୍ୱେଷଣରେ ବାହାରିଲେ ହନୁମାନ। ପ୍ରଭୁ ମୁଦ୍ରିକାଟିଏ ତାଙ୍କ ହାତରୁ ଦେଇଥିଲେ ନା, ଏଥିପାଇଁ ଦେଇଥିଲେ ମୋ ମୁଦ୍ରିକାକୁ ଚିହ୍ନି ପାରିବେ ଏବଂ ମୁଁ ତୁମକୁ ପ୍ରେରଣ କରିଛି ବୋଲି ସିଦ୍ଧାନ୍ତରେ ସେ ପହଞ୍ଚିବେ। ତୁମକୁ ଦେଖି ତାଙ୍କ ମନରେ କୌଣସି ଉଦ୍ବେଗ ଜାତ ହେବ ନାହିଁ। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିକି ପଠେଇଥିଲେ ନା, ବୀରଶ୍ରେଷ୍ଠ, ତୁମର ଉଦ୍ଯୋଗ, ଧୈର୍ଯ୍ୟ, ଦୃଢ଼ ବିକ୍ରମ ତଥା ସୁଗ୍ରୀବଙ୍କର ତୁମ ପ୍ରତି ସନ୍ଦେଶ, ଏସବୁ ଦେଖି ତୁମରି ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହେବ ବୋଲି ମୋତେ ଜଣାପଡ଼ୁଛି। ଏକଥା ବିଚାର କରୁଛନ୍ତି ପ୍ରଭୁ ଶ୍ରୀରାମ, କିଏ ଯିବ ସୀତାଙ୍କ ଅନ୍ୱେଷଣରେ। ଏମିତି ଅନେକ ହନୁମାନଙ୍କର, ସେଇଥିପାଇଁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଛାଡ଼ନ୍ତିନି ଏବଂ ମୁକ୍ତ କଣ୍ଠରେ ସ୍ୱୀକାର କଲେ, ହନୁମାନ ତୁମେ ମୋ ପାଇଁ ଯାହା କରିଛ, ମୋ ପରିବାର ଭିତରେ କେହି ନାହିଁ, ମୋ ବଂଶରେ ବି କେହି ନାହିଁ, ତୁମେ ମୋ ପାଇଁ ଯାହା କରିଛ ମୁଁ ତୁମ ପାଖରେ ଋଣୀ। ଏ କଥା ପ୍ରଭୁ ଶ୍ରୀରାମ ମଧ୍ୟ ସ୍ୱୀକାର କରିଛନ୍ତି। ନା ଅଯୋଧ୍ୟାରେ କେହି ଅଛନ୍ତି, ନା ପରିବାରରେ କେହି ଅଛନ୍ତି, ତୁମ ପରି ଜଣେ ଆଦର୍ଶ ଭକ୍ତ, ବାନର ଶ୍ରେଷ୍ଠ, ପରମ ଭକ୍ତ, ଭକ୍ତରାଜ ପାଇବା ପାଇଁ ମୁଁ ବୋଧେ ପାଇବିନି ଆଉ। ଏକଥା ପ୍ରଭୁ ଶ୍ରୀରାମ ମଧ୍ୟ ତାଙ୍କର ସ୍ୱୀକାର କରୁଛନ୍ତି ନାଇଁ। ଗଲେ ସୀତାଙ୍କ ଅନ୍ୱେଷଣର ହନୁମାନ ଯାଇଥିଲେ ନା, ସମୁଦ୍ର ଲଙ୍ଘନ କରିବେ କେବଳ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି। ସେ ଯେଉଁ ଶକ୍ତି ପାଉଥିଲେ, ମହାବଳୀ ମହାବୀର ହନୁମାନ ଜାଣିଥିଲେ ପ୍ରଭୁଙ୍କର ନାମ ମୋ ତୁଣ୍ଡରେ ଅଛି ମାନେ ମୋ ଶରୀରରେ ନିଶ୍ଚିତ ଭାବରେ ଶକ୍ତି ରହିବ। ତେଣୁ ଯେଉଁଠି ସେ ଆରମ୍ଭ କରୁଥିଲେ, ଯେଉଁଠି ପହଞ୍ଚୁଥିଲେ, ଜୟ ଶ୍ରୀରାମ ତାଙ୍କର ଥିଲା। ସମୁଦ୍ର ଲଙ୍ଘନ କରିବା ପାଇଁ ପ୍ରସ୍ତୁତ ହୋଇ ହନୁମାନ ବାନରମାନଙ୍କୁ ଯେଉଁ ବଚନ କହିଛନ୍ତି କ'ଣ, ସେଥିରୁ ଜଣାପଡ଼େ ଯେ ଶ୍ରୀରାମଙ୍କ ନାମ ଅତି ଅତ୍ୟନ୍ତ ଦୃଢ଼ ବିଶ୍ୱାସ ଥିଲା। ଅନ୍ୟାନ୍ୟ ବାନର ସେନା ଥିଲେ ନା, ସେ ହନୁମାନଙ୍କୁ ଦେଖୁଥିଲେ କିଭଳି ହନୁମାନ ଲଙ୍ଘନ କରିବେ ସାତ ସମୁଦ୍ର। ତେଣୁ ହନୁମାନ କହିଛନ୍ତି ତାଙ୍କର ଶ୍ରୀରାମଙ୍କ ନାମ ଅତ୍ୟନ୍ତ ଦୃଢ଼ ବିଶ୍ୱାସ।
ପ୍ରଭୁ ଶ୍ରୀରାମଙ୍କର ଗୁଣ ପ୍ରଭାବ ତତ୍ତ୍ୱକୁ ଉତ୍ତମ ରୂପେ ଜାଣିଥିଲେ। ତା ସହିତ ପ୍ରଭୁ ଶ୍ରୀରାମଙ୍କ ପ୍ରତି ତାଙ୍କର ଅନନ୍ୟ ପ୍ରେମ ଥିଲା, ପ୍ରେମ ଭାବ ତାଙ୍କର। ତେଣୁ ସମୁଦ୍ର ଲଙ୍ଘନ କରି ଯିବା ପାଇଁ ତାଙ୍କ ପାଇଁ ଏ ସାହସ ମନ ଭିତରେ କେବଳ ସେଇ ପ୍ରଭୁଙ୍କ ନାମକୁ ନେଇକି ସେ ତାଙ୍କର ସାହସ ବାନ୍ଧିଥିଲେ। ହଁ, ପ୍ରଭୁ ମଧ୍ୟ ନିଶ୍ଚିତ ଥିଲେ ହନୁମାନ ଏ କାର୍ଯ୍ୟ କରିପାରିବେ। ତେଣୁ ଅନେକ ଅମୋଘ ବାଣ ମଧ୍ୟ ଆକାଶ ମାର୍ଗରେ ପବନ ବେଗରେ ଗମନ କରେ ନାହିଁ, ସେତେବେଳେ ବି ହନୁମାନଙ୍କର ଭୂମିକା ରହିଥାଏ। ପ୍ରଭୁ ନିଜେ କହିଲେ, ହେ ବାନରଗଣ, ଭଗବାନ ଶ୍ରୀରାମଙ୍କ ଦ୍ୱାରା ନିକ୍ଷିପ୍ତ ଅମୋଘ ବାଣ ଯେପରି ଆକାଶ ମାର୍ଗରେ ପବନ ବେଗରେ ଗମନ କରେ, ମୁଁ ସେହିପରି ଆକାଶ ମାର୍ଗରେ ଗମନ କରୁଛି। ଏକଥା ବାନରମାନଙ୍କୁ, ଅନ୍ୟ ବାନରମାନଙ୍କୁ ହନୁମାନ ସ୍ପଷ୍ଟ ଭାବରେ କହିଦେଲେ, ମୁଁ ସେହିପରି ଆକାଶ ମାର୍ଗରେ ଗମନ କରୁଛି, ତୁମେ ସମସ୍ତେ ଦେଖ। ଅନ୍ୟ ବାନରମାନେ ଦେଖୁଛନ୍ତି ହନୁମାନଙ୍କର ଏ କଥା ଶୁଣି, ମୁଁ ଆଜି ହିଁ ଶ୍ରୀରାମଙ୍କ ପ୍ରିୟତମା ପତ୍ନୀ ଜନକ ନନ୍ଦିନୀ ସୀତା ଦେବୀଙ୍କର ଦର୍ଶନ କରିବି। ଏଥିରେ ମୁଁ ନିଶ୍ଚୟ କୃତକାର୍ଯ୍ୟ ହୋଇ ପୁନଶ୍ଚ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରି କୃତାର୍ଥ ହେବି। ଏ ମନୋବଳ ହନୁମାନଙ୍କର ଯେଉଁ ଦୃଢ଼ ଶକ୍ତି ପ୍ରଭୁଙ୍କ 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 ନାମ ପାଇଁ। ତେଣୁ ହନୁମାନ କହିଲେ, ମୁଁ ଏଥିରେ ନିଶ୍ଚୟ କୃତକାର୍ଯ୍ୟ ହେବି। ପ୍ରାଣ ପ୍ରୟାଣ ସମୟ।